ବିକୃତ ମାନସିକଧାରୀଙ୍କ ବିକୃତ କାଣ୍ଡ। ନିଜ ବାପାଙ୍କୁ ବଳି ଦେବାର ଉଦ୍ୟମ, ଉଦ୍ଧାର କରିବାକୁ ଯାଇ ଗ୍ରାମରକ୍ଷୀ ଆହତ। ସମ୍ପର୍କ ଆଗରେ ତୁଚ୍ଛ ହେଲା ସମ୍ପର୍କ। ଗୁପ୍ତ ଧନ ପାଇବା ଲୋଭରେ ବାପାକୁ ବଳି ଉଦ୍ୟମ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କଲମପୁର ଫାଣ୍ଡି ଅଧୀନସ୍ଥ ସଦର ମହକୁମା ବେଳପଡ଼ାଠାରେ ଶୁକ୍ରବାର ଦିନ ଘଟିଛି ଘଟଣା। ହଣ୍ଡା ପାଇବା ଆଶା ନେଇ ନିଜ ବାପାକୁ ବଳି ଦେବାକୁ ଉଦ୍ୟମ କରୁଥିବା ବେଳେ ଲହୁ ଲୁହାଣ ହେବାକୁ ପଡ଼ିଛି। ସୂଚନା ଅନୁଯାୟୀ, ବେଳପଡ଼ା ଅନ୍ତର୍ଗତ ବଳଦେବ ଭୋଇଙ୍କ ପୁଅ ଲିଙ୍ଗରାଜ ଭୋଇ କିଛି ବର୍ଷ ପୂର୍ବରୁ ମାନସିକ ବିକାରଗ୍ରସ୍ତ ଥିଲେ। ଅନେକ ଉଦ୍ୟମ ପରେ ମଧ୍ୟ ଆରୋଗ୍ୟ ହୋଇପାରିନଥିଲେ। ଏପରି ସ୍ଥଳେ ନିଜ ବାପାକୁ ଏକ ତନ୍ତ୍ର ମନ୍ତ୍ରକୁ ପାଥେୟ କରି ରାଜପୁର ଗ୍ରାମର ସାଧକ ଚିତ୍ରସେନ ରଣାଙ୍କ ସହ ମିଶି ହଣ୍ଡା ପାଇବା ଆଶା ନେଇ ନିଜ ବାପାକୁ ଏକ ନୂତନ ପ୍ରକୋଷ୍ଠ ମାଧ୍ୟମରେ ନୂଆ ଲୁଗା, ଫୁଲମାଳ ଓ ଅସ୍ତ୍ରଶସ୍ତ୍ର ସୁସଜ୍ଜିତ କରି ବଳି ଦେବାକୁ ଉଦ୍ୟମ କରୁଥିବା ବେଳେ ପୁଲିସ କୌଣସି ସୁରାଗ ପାଇ ଘଟଣାସ୍ଥଳକୁ ପହଞ୍ଚି ଉଦ୍ଧାର କରିବାକୁ ଉଦ୍ୟମ କରୁଥିବା ବେଳେ ଅଭିଯୁକ୍ତ ଅସ୍ତ୍ର ମାଧ୍ୟମରେ ପୁଲିସକୁ ଆକ୍ରମଣ କରିଥିଲା। ଏଥିରେ ସ୍ଥାନୀୟ ଗ୍ରାମରକ୍ଷୀ ଗଙ୍ଗାରାମ ବାଗ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ସୁରକ୍ଷାକର୍ମୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ଜୟପାଟଣା ଏସ୍ଆଇ ବିନୟ ବାରାଲ, ଏସ୍ଏନ୍ ପାତ୍ର, ନୀତି ଚତୁର୍ବେଦୀ, କଲମପୁର ଫାଣ୍ଡି ଅଧିକାରୀ ବିପିନ କିଶୋର ଝରିଆ, ଚକାଡୋଳା ବାଗ ତଥା ପୁଲିସ ବାହିନୀ ପହଞ୍ଚି ସାଧକ ଓ ବୃଦ୍ଧା ବଳଦେବଙ୍କୁ ଉଦ୍ଧାର କରିଥିବା ବେଳେ ଅଭିଯୁକ୍ତ ପୁଅକୁ ଉଦ୍ଧାର କରିବାରେ ବହୁ କସରତ କରି ଗିରଫ କରାଯାଇଥିଲା। ସାଧକ ଓ ଅଭିଯୁକ୍ତକୁ ଜୟପାଟଣା ଥାନାକୁ ସ୍ଥାନାନ୍ତରିତ କରାଯାଇଛି। ବୃଦ୍ଧା ବଳଦେବଙ୍କୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଚିକିତ୍ସା ପାଇଁ ରଖାଯାଇଛି। ଉଭୟଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବାର ପୁଲିସ ସୂତ୍ରରୁ ଜଣାପଡ଼ିଛି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।